ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଚୁରାପାହାଡ଼ ଶୈବପୀଠରେ ମହାଶିବରାତ୍ରି ଅବସରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବିଧିକୁ ମାତ୍ର ପୂଜା ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ଚୁରାପାହାଡ଼ ଶୈବପୀଠ ମହାଆଡ଼ମ୍ବର ସହକାରେ ମହାଶିବରାତ୍ରି ପାଳନ ହୋଇଯାଇଛି। ମନ୍ଦିରରେ ଭୋର 4ଟା ସମୟରୁ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଶିବରାତ୍ରି ପାଇଁ ମନ୍ଦିର ପାର୍ଶ୍ୱରେ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ ହୋଇଥିଲା। କୁହାଯାଏ, ଆଜିର ଦିନରେ ଭୋଳାବାବାଙ୍କ ଦର୍ଶନ କରିବା ସହ ଜାଗର ଜାଳି ମହାଦୀପ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏନେଇ ଚଞ୍ଚଳ ହୋଇ ଉଠିଛି ଗାଁଠୁ ସହର। କଳାହାଣ୍ଡି ଜିଲ୍ଲାର ସମସ୍ତ ପୀଠରେ ରାତି ପ୍ରାୟ 10ଟା ସମୟରେ ମହାଦୀପ ଉଠିବା ସହ ହରିହର ଭେଟ ହେବ। ଚୁରାପାହାଡ଼ ବିକାଶ ପାଇଁ ସରକାରଙ୍କ ଦୃଷ୍ଟିଗୋଚର ହେଲେ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା ହେବ ବୋଲି ଭକ୍ତମାନେ କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ଭାଇ ନମସ୍କାର। ମହାଶିବରାତ୍ରି ଉପରେ ସମସ୍ତଙ୍କୁ ନମସ୍କାର କରୁଛି। ମୋ ନାଁ ଲଳିତ ମୋହନ ନାୟକ, ଜୁନାଗଡ଼ ହିଙ୍ଗଲିବେଲିରୁ ମୁଁ ଆସିଛି। ଆଜି ଶିବରାତ୍ରି ଉପଲକ୍ଷେ ଚୁରାପାହାଡ଼ ଯେଟା ପବିତ୍ର ଜାଗା, ହୋଲି ପ୍ଲେସ୍ ପାଇଁ ଆସିଛି। ଏଇଟା ମୁଁ ନା ଫ୍ୟାମିଲି ସହ ଆମେ ଆସିଛୁ। ଏଇଟା ଆମର ବଡ଼ ଭାଇ ହେବେ। ଆଉ ପରିବେଶ ଭଲ ଅଛି, ଗୋଟେ ତୀର୍ଥସ୍ଥଳ ଗୋଟେ, କିନ୍ତୁ
ଆପଣ ଏଇ ଚୁରା ପାହାଡ଼ର ଯେଉଁ ଶୈବପୀଠ ଅଛି, ସେ ଶୈବପୀଠର ବିକାଶ କ'ଣ ଚାହୁଁଛନ୍ତି?
ବିକାଶ ମାନେ ଆଜ୍ଞା, ରାସ୍ତାଘାଟ ଅସୁବିଧା ଅଛି, ଲୋକଙ୍କର ପରିବେଶ ଯେଉଁଟା ଅଛି ସୁବିଧା ନାହିଁ ନା ଟିକେ, ଆଉ ଟିକେ ଡେଭଲପ୍ ହେତା ବୋଲେ ଭଲ ହେତା। ରାସ୍ତା ବିଲକୁଲ ନାହିଁ ନା, ବହୁତ ଅସୁବିଧାରେ ଲୋକମାନେ ରହୁଛନ୍। ଆଉ ଟିକେ ଯଦି ପରିବେଶ ଯଦି ହେତା, ଆମର ଏଇ ମନ୍ଦିର ପାଇଁ ମଧ୍ୟ କିଛି ଗୋଟେ ହେତା କି ରାସ୍ତାଘାଟ କିମ୍ବା ପରିବେଶ ଲାଗିଲେ ଭଲ ହେତା।
ଆଜି ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି କି?
ହଁ, ଆଜି ନାଟକ ପ୍ରୋଗ୍ରାମ ଅଛି, ଅଷ୍ଟପ୍ରହରୀ ଚାଲିଛି, ସିଆଡ଼େ ଅନ୍ନଭୋଗ ଚାଲିଛି, ପୁରା ମେଳା ଲାଗିଛି, ବହୁତ ଜନସଂଖ୍ୟା ଲୋକ ଆସିଛନ୍ତି।
ପରିଚୟ?
ମୋ ନାଁ ଉପେନ୍ଦ୍ର ବାଗ, ଜୁନାଗଡ଼ କୁପାରୁ ଆସିଛି। ଆଉ ଆଜି ହେଉଛି ମହାନ ଶିବରାତ୍ରି। ଆଉ ଶିବରାତ୍ରି ଉପଲକ୍ଷେ ଦର୍ଶନ କରିବା ପାଇଁ ଚୁରା ପାହାଡ଼ ଆସିଛି। ଏଠି ବହୁତ ପ୍ରଥମରୁ ହିଁ ଶିବ ମନ୍ଦିର ଅଛି, କିନ୍ତୁ ରାସ୍ତାଘାଟ ଅଭାବ ଲାଗି ଭକ୍ତମାନେ ଆସିବା କଷ୍ଟ ହେଉଛି। ଆଉ ଏଇଠି ସରକାରଙ୍କର ଦୃଷ୍ଟିଗୋଚର ଆକର୍ଷିତ ହେଲେ କିଛି ଆଉ ଟିକେ ଭକ୍ତମାନଙ୍କ ପାଇଁ ସୁବିଧା ହେବ ଆଉ ମନ୍ଦିରର ବି ଉପକାର ହେବ।
ଆପଣ ଏଠାକୁ ଆସି ଯେଉଁ ଭକ୍ତମାନଙ୍କ ବହୁତ ଧୁମଧାମରେ ସମାଗମ ହେଇଛି, ଆପଣଙ୍କୁ ଆସି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।